ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମି ଆଣ୍ଡ my breakfast ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ମାନେ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ଆଜି ପନିର ଭୁର୍ଜି ତିଆରି କରିବି, ଯେଉଁଟାକି ଆପଣ ପରଟା, ରୁଟି, ବ୍ରେଡ଼୍ ସାଙ୍ଗରେ ଖାଇପାରିବେ। ପୁରା ଗ୍ରେଭି ବାଲା ଢାବା ଷ୍ଟାଇଲର ପନିର ଭୁର୍ଜି ତିଆରି କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। 15 ମିନିଟ୍ ଭିତରେ ହେବା ଭଳିଆ ଆମେ ଆଜି ପନିର ଭୁର୍ଜି ତିଆରି କରିବା। ତ ତା ପାଇଁ ସବୁଠୁ ପ୍ରଥମେ କରେଇରେ ମୁଁ ତେଲ ଦେଇଦେବି। ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ରିଫାଇନ୍ ତେଲ 3 ଚାମଚ ଦେଇଦେବା। ତାପରେ ଅଧା ଚାମଚ ଜିରା ଦେଇଦେବା। ଜିରା ଦେଲା ପରେ ଦୁଇଟି ବଡ଼ ବଡ଼ ପିଆଜକୁ ଛୋଟ ଛୋଟ ଚପ୍ କରିଛି, ତାକୁ ଦେଇଦେବା। ଆଉ ଭଲକି ତାକୁ ଆମେ ଚଲେଇବା, କିନ୍ତୁ ତାକୁ ଆମେ ପୁରା ଲାଲ ହେବାକୁ ଦେବାନି। ଆମେ ପୁରା ଯେମିତି ଟିକେ ନରମ ହେଇଯିବ ପିଆଜ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜ ପୁରା ଟିକେ ନରମ ହେଇଯାଇଛି, କିନ୍ତୁ ଲାଲ କରିବାନି। ତାପରେ ସେଥିରେ ଆମେ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ କିଛି ସେକେଣ୍ଡ ପାଇଁ ଭାଜିଲା ପରେ ଆମେ ଦେଇଦେବା ଟମାଟୋ। ଦୁଇଟି ଟମାଟର ମୁଁ ଏଠି କାଟିକି ରଖିଛି, ବଡ଼ ବଡ଼ ଟମାଟର। ଟମାଟରକୁ ଟିକେ ନରମ ହେବାକୁ ଦେବା। ସେଥିରେ ଆମେ ଲୁଣ ଦେଇଦେବା, ଯାହାଦ୍ୱାରା ପିଆଜ, ଟମାଟୋ ସବୁ ନରମ ହେଇଯିବ। ଟେଷ୍ଟ ଅନୁସାରେ ଆମେ ଲୁଣ ଦେଇଦେବା। ଭଲକି ତାକୁ ମିକ୍ସ କରିଦେବା। ଏ ପନିର ଭୁର୍ଜିକୁ ଆପଣମାନେ ସବୁଥିରେ ଖାଇପାରିବେ, ଏମିତି ରୁଟି, ପରଟା, ବ୍ରେଡ଼୍। ତାପରେ ଦେଖନ୍ତୁ, ଏଇଠି ମୁଁ ପନିର ନେଇଛି 200 ଗ୍ରାମ। ତ ଏଇଠି ଆମେ ପନିରକୁ କେବେ ବି ଗ୍ରେଟ୍ କରିବାନି କିମ୍ବା କାଟିବାନି। ହାତରେ ରଫଲି ଏମିତି ତାକୁ ଖଣ୍ଡ ଖଣ୍ଡ କରିଦେବା, ଯାହାଦ୍ୱାରା ପନିରର ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ ଆଉ ଗ୍ରେଭି ଆଉ ପନିର ପୁରା ବିଲକୁଲ ମିଶି ଯାଇନଥାଏ। ତ ଆପଣ ହାତରେ ଏମିତି ରଫଲି ତାକୁ ଟିକେ ଟିକେ ଖଣ୍ଡ ଖଣ୍ଡ କରିଦେବେ। ଟମାଟର ଦେଖନ୍ତୁ, ଟମାଟର ଏଇଠି ଭଲ ଭାବରେ ହେଇଗଲାଣି। ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟର ତା'ର ର ସ୍ମେଲଟା ଯିବା ପାଇଁ ଆମେ ତାକୁ ଭଲ ଭାବରେ କଷିବା। ସେଥିରେ ଦେଇଦେବା ହଳଦୀ ହାଫ୍ ଚାମଚ, ଧନିଆ ପାଉଡ଼ର ଦେଢ଼ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଢ଼ ଚାମଚ, ଗରମ ମସଲା ଅଧା ଚାମଚ। ସବୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଟିକେ ପାଣି ଏଇଠି ଆମେ ଦେବା। ପାଣି ଦେଇକି ଭଲ ଭାବରେ ତାକୁ କଷିବା। ତାପରେ ସେଠି ଗୋଟେ ଚାମଚ କସ୍ତୁରୀ ମେଥି ଦେବା, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିଥାଏ ପନିର ଭୁର୍ଜିରେ। ଯଦି ମସଲା ପୋଡ଼ି ଯାଉଥିବ, ଆପଣ ଟିକେ ପାଣି ବି ଦେଇ ଦେଉଥିବେ। ତାପରେ ଆମେ ଗୋଟେ ଜିନିଷ ଏଠି କରିବା, ଯେଉଁଟାକି ଆମର ଗ୍ରେଭିଟାକୁ ଥିକନେସ୍ ଆଣିବ ଗ୍ରେଭିର, ତ ଟିକେ ମୋଟା ହେବ। ତ ସେଥିପାଇଁ ଦେଖନ୍ତୁ, ଏଇଠି ସାଇଡ଼୍ କରିଦେବି ମସଲା। ସେଇଠି 2 ଚାମଚ ମୁଁ ବେସନ ଦେବି। ଯେଉଁ ତେଲଟା ଆମର ବାହାରି ଆସିବ, ସେଇ ତେଲରେ ବେସନକୁ ଭଲ ଭାବରେ ଭାଜିବି, ଯାହାଦ୍ୱାରା ଆମର ଗ୍ରେଭିଟା ଟିକେ ମୋଟା ହେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ, ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପନିର ବେସନଟାକୁ ଭଲ ଭାବରେ ତେଲରେ ଟିକେ ଭାଜିବେ, ତାପରେ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇବେ। ତାପରେ ଏଇଠି ମୁଁ ପାଣି ଦେଇଦେଇଛି। ଆଉ ଦେଖନ୍ତୁ, ତାର ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ନହେଲେ ଆମେ ପାଣି ଢାଳିଲା ପରେ ଟମାଟର ଅଲଗା, ପିଆଜ ଅଲଗା, ମସଲା ଅଲଗା ଏମିତି ହେଇଯାଇଥାନ୍ତା। କିନ୍ତୁ ଯେଉଁ ବେସନଟା ଆମେ 2 ଚାମଚ ସେଠି ଆଡ଼୍ କଲେ, ସେଥିପାଇଁ ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ଆମେ ପନିର ଦେଇଦେବା। ଏଇଠି ଗୋଟେ ଜିନିଷ, ପନିରକୁ ବିଲକୁଲ ଆମେ ବେଶୀ ସମୟ ତାକୁ କୁକ୍ କରିବା ନାହିଁ। 4 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ନହେଲେ ପନିର ବେଶୀ ଟାଇମ୍ ଯଦି ପନିରକୁ ଆମେ କୁକ୍ କରିବା, ପନିର ପୁରା ହାର୍ଡ଼ ହେଇଯାଏ। ସେଥିପାଇଁ ପନିରକୁ ବେଶୀ ସମୟ ଏଇଠି କୁକ୍ କରିବେନି। 4-5 ମିନିଟ୍ରୁ ଅଧିକ ଆମେ କୁକ୍ କରିବାନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗ୍ରେଭିଟା। ତାପରେ ଆମେ ଦେଇଦେବା ଧନିଆ ପତ୍ର। ତ ପନିର ଭୁର୍ଜି ଏଠି ଆମର ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। ଆପଣ ରୁଟି, ପରଟା କିମ୍ବା ଯେଉଁଥିରେ ବି ଆପଣ ହେଲେ ଖାଇପାରିବେ, ଆଉ ବ୍ରେଡ଼୍ରେ ବି ଖାଇପାରିବେ। ତ ମୁଁ ଆଜି ବ୍ରେଡ଼୍ ରଖିଛି, ତ ଆପଣ ବ୍ରେଡ଼୍ରେ ବି ତାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ।
ଆଜିର ପନିର ଭୂର୍ଜୀ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଯଦି ତରତରରେ ଥିବେ, 10-15 ମିନିଟ୍ ଭିତରେ ଆମର ପନିର ଭୂର୍ଜୀ ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଥରେ ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ତାହେଲେ ରହିଲି, ନମସ୍କାର।